ଭଲ ଭାବରେ ଦେଖନ୍ତୁ, ଲାଗିଛି ଚୁଲା, ବସିଛି ହଣ୍ଡା, ଆଉ ଚାଲିଛି ପରିବା କଟା, ଆଉ ରୋଷେଇଆ ବି ପୁରା ପ୍ରସ୍ତୁତ। ସେପଟେ ଚାଲିଛି ପୂଜା ପାଠ ସହିତ ଶ୍ରଦ୍ଧାଞ୍ଜଳି ସଭା। ହେଲେ ଏହି ଶ୍ରଦ୍ଧାଞ୍ଜଳି ସଭା କୌଣସି ବ୍ୟକ୍ତିର ନୁହେଁ, ଏ ସଭା ହେଉଛି ଗୋଟେ ଷଣ୍ଢର, ଯାହାର 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ସେହି ଷଣ୍ଢର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି, ଆଉ ସେଥିରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଜୟନଗର ଛକଠାରେ ଏକ ବୁଲା ଷଣ୍ଢଟିକୁ 2021 ମସିହାରେ ଏକ ବୋଲେରୋ ଧକ୍କା ଦେଇଥିବା ଫଳରେ ଷଣ୍ଢଟି ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ସମାଜସେବୀ ବା ଘରୋଇ ଗୋସେବକ ଶିଶିର ସ୍ୱାଇଁଙ୍କ ନଜରରେ ପଡ଼ିଥିଲା। ସେ ଗ୍ରାମର ଲୋକଙ୍କ ସହାୟତାରେ ଦୀର୍ଘ ଏକ ମାସ କାଳ ଚିକିତ୍ସା କରିଥିଲେ। କିଛି ଦିନ ପରେ ଷଣ୍ଢଟିର ମୃତ୍ୟୁ ମଧ୍ୟ ଘଟିଥିଲା। ଏହାକୁ ନେଇ ଗ୍ରାମର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବହୁ ଧୁମଧାମରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ଶୁଦ୍ଧିକ୍ରିୟା ସହ ଏକାଦଶ କ୍ରିୟା ସମ୍ପନ୍ନ କରିଥିଲେ। ସେବେଠାରୁ ଏହାକୁ ମନେ ରଖିବା ପାଇଁ 3 ବର୍ଷ ହେବ ଷଣ୍ଢଟିର ବାର୍ଷିକ ଉତ୍ସବ ବହୁ ଧୁମଧାମର ସହ ଗ୍ରାମ ଲୋକ ସମାଧି ସ୍ଥଳରେ ଭଜନ କୀର୍ତ୍ତନ ସହ ପୂଜାପାଠ ଓ ନିକଟରେ 4ରୁ 5 ଖଣ୍ଡ ଗ୍ରାମ ଲୋକଙ୍କୁ ନେଇ ଭୋଜି ଭାତ ମଧ୍ୟ କରାଯାଇଛି।
ଏଇ ଜୟନଗରବାସୀ, ଏଇ ଆଖପାଖରେ ତିନି ଖଣ୍ଡ ଗାଁର ପ୍ରଚେଷ୍ଟାରେ ଆଜି ଯେଉଁ ବାର୍ଷିକ ଉତ୍ସବ, ଷଣ୍ଢର ବାର୍ଷିକ ଉତ୍ସବ କରାହେଉଛି, ସମସ୍ତଙ୍କ ପ୍ରଚେଷ୍ଟାରେ ଏଠି ହେଉଛି। ପ୍ରଥମେ ଗଣପତି ପୂଜା କରାଯାଉଛି, ତାପରେ ଶିବଙ୍କ ପୂଜା ହେଉଛି, ବୃଷଭରାଜ ମହାରାଜଙ୍କର ପୂଜା ଚାଲିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ କହିବାକୁ ଚାହୁଁଛି, ଏ ଗ୍ରାମବାସୀକି ଯଦି କିଛି ସାହାଯ୍ୟ କରନ୍ତେ, ତେଣୁ ଏଠି ଗୋଟେ ଛୋଟିଆ ମନ୍ଦିରଟିଏ ହୁଅନ୍ତା। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ, ଏ ଦେଶର ମଙ୍ଗଳ ପାଇଁ, କାଳେନ ବର୍ଷନ୍ତି ପର୍ଜନ୍ୟମ ପୃଥିବୀ ଶସ୍ୟଶାଳିନୀ ଦେଶୟମ କ୍ଷବ ହରନ୍ତୁ ବ୍ରାହ୍ମଣା ସନ୍ତୁ ନିର୍ଭୟା। ବ୍ରାହ୍ମଣମାନଙ୍କ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଏବଂ ଆପଣ ମାଧ୍ୟମରେ ଜଣାଉଛି ପ୍ରଶାସନକୁ, ଏ ଗ୍ରାମବାସୀଙ୍କୁ କିଛି ସାହାଯ୍ୟ କଲେ, ଗୋଟେ ଛୋଟିଆ ମନ୍ଦିର ହେଲେ ଗ୍ରାମବାସୀମାନେ ସନ୍ତୁଷ୍ଟ ହୁଅନ୍ତେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।